ବାତ୍ୟା ବୁଲବୁଲ ପ୍ରଭାବରେ କ୍ଷତିଗ୍ରସ୍ତ ରେମୁଣା ବ୍ଲକର ବରୁଣସିଂ ସେବା ସମବାୟ ସମିତି ଅଧୀନ ବରୁଣସିଂ, ଶେରଗଡ଼, କୁଳିଗାଁ ଓ ମହାରାଜପୁର ପଞ୍ଚାୟତର ଚାଷୀ କ୍ଷତିପୂରଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାତ୍ୟା ବର୍ଷା ଯୋଗୁଁ ପାଚିଲା ଓ ଥୋଡ଼ ବାହାରୁଥିବା ଧାନ ପାଣିରେ ପଡ଼ି ପଚିଯାଇଛି। ସପ୍ତାହେ ପରେ ବି ଜମିରୁ ପାଣି ଛାଡ଼ି ନାହିଁ। ଫଳରେ ଚାଷୀମାନେ ସେବା ସମବାୟ ସମିତି ଏବଂ ଅନ୍ୟ ସଂସ୍ଥାରୁ ଋଣ ଆଣି ଚାଷ କରିଥିବାରୁ ତାହା ପରିଶୋଧ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି ଗଣମାଧ୍ୟମକୁ କହିଥିଲେ। କ୍ଷତିଗ୍ରସ୍ତ ଚାଷୀ ଜମିକୁ ଅନୁଧ୍ୟାନ କରି ପ୍ରକୃତ କ୍ଷୟକ୍ଷତି ଆକଳନ କରାଯାଉ ଓ ଆମକୁ ସରକାର କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି ଗଣମାଧ୍ୟମକୁ କହିଥିଲେ। ବୁଧବାର ଅପରାହ୍ନରେ ଶତାଧିକ ଚାଷୀ ଗାଁ ମୁଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୁଃଖ ପ୍ରକାଶ କରିଥିଲେ। ଚାଷୀ ସଚିନ୍ଦ୍ର ମହାପାତ୍ର, କାର୍ତ୍ତିକ ଚନ୍ଦ୍ର ନନ୍ଦ, ଗୌରାଙ୍ଗ ଦାସ, ଭଗବାନ ଦାସ, ଭାସ୍କର ବାରିକ, ରଘୁନାଥ ଦାସ ପ୍ରମୁଖ କିପରି ଋଣ ନେଇ ଚାଷ କରିଥିଲେ, ମାତ୍ର ଫସଲ ଅମଳ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟରେ ତାହା ନଷ୍ଟ ହୋଇଛି ବର୍ଣ୍ଣନା କରିଥିଲେ। ସେହିପରି ବରୁଣ ସିଂର ଅନ୍ୟ ଜଣେ ମହିଳା ମମତା ମହାନ୍ତି କିପରି ଏକ ଏସ୍ଏଚ୍ଜି ଗ୍ରୁପରୁ ଋଣ ନେଇ 3 ଏକର ଜମି ଚାଷ କରିଥିଲେ ଏବଂ ତାହା ନଷ୍ଟ ହୋଇଛି ବୋଲି କହିଥିଲେ। ଚାଷ ପାଇଁ ସେ 30,000 ଟଙ୍କା ଋଣ ନେଇଥିଲେ। ବରୁଣ ସିଂ ସେବା ସମବାୟ ସମିତି ସଭାପତି ଜୟନ୍ତ ଦାସ କହିଛନ୍ତି ଯେ ତାଙ୍କ ସମିତି ଅଧୀନରେ 2000 ଚାଷୀଙ୍କ ମଧ୍ୟରୁ 875 ଜଣ ଚାଷୀ ପ୍ରାୟ 5 କୋଟି ଟଙ୍କା ଋଣ ନେଇଛନ୍ତି। ମାତ୍ର ଚାଷୀଙ୍କର 70% ଚାଷ ବୁଲବୁଲ ବାତ୍ୟା ପ୍ରଭାବରେ ନଷ୍ଟ ହୋଇଯାଇଛି। ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଉଚିତ ପଦକ୍ଷେପ ନେଇ ଚାଷୀଙ୍କର ଦୁଃଖ ବୁଝିବାକୁ ସେମାନେ ଗଣମାଧ୍ୟମ ସମ୍ମୁଖରେ ନିବେଦନ କରିଥିଲେ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ନନ୍ଦ, ଘର ସାରଦା, ବରୁଣସିଂ ପଞ୍ଚାୟତ, ବରୁଣସିଂ ସୋସାଇଟି।
କ'ଣ କ୍ଷତି ହେଇଛି ଆପଣଙ୍କର, ଯୋଉ ଆପଣ ଏତେ ଗ୍ୟାଦରିଂ ହେଇଛନ୍ତି, କ'ଣ ହେଇଛି ଆପଣଙ୍କର?
ଗତ ବୁଲବୁଲ 8 ତାରିଖ ଯେଉଁ ବୁଲବୁଲ ଗଲା, 100ରୁ 90% ଧାନ ଆମର କ୍ଷତି ହେଇଛି। କଞ୍ଚା ଦରପାଚିଲା ସବୁ ପାଣିରେ ପଡ଼ିକି ଭାସୁଛି। ଆମେ ବ୍ୟାଙ୍କରୁ ଲୋନ୍ ଆଣିଛୁ, ସୋସାଇଟିରୁ ଲୋନ୍ ଆଣିଛୁ, ତାହେଲେ ଆମେ ଚଳିବା କେମିତି, ଛୁଆ ପିଲା ଚଳେଇବା କେମିତି? ଆମର ତ ଅବସ୍ଥା ଏଇଆ ହେଇଗଲା।
ବାବଦରେ ଜିଲ୍ଲା ପ୍ରଶାସନ ପାଖରେ ଆପଣ ଅଭିଯୋଗ କରିଛନ୍ତି, କିଛି ଜଣେଇଛନ୍ତି?
ହଁ, ଜଣେଇଥିଲୁ। ସେମାନେ ଆସିକି ଆମର ଫଟୋ ସବୁ ଉଠେଇ ନେଇଛନ୍ତି, ଜମିର ଫଟୋ ଉଠେଇ ନେଇଯାଇଛନ୍ତି 2-4 ଦିନ ତଳେ।
କ'ଣ କହିଲେ?
ସେ ଦେଖିକି ଯାଇଛନ୍ତି, ଆଉ ଆମେ କିଛି ଜାଣିନୁ।
ତ ଆଜି କାହିଁକି ଏମିତି ଏକତ୍ରିତ ହେଇଛନ୍ତି, କ'ଣ କାରଣ?
ଆଜି ଆମ ଏକତ୍ରିତ ହେବାର କାରଣ ଯେ ଆମ ଯେଉଁ କ୍ଷୟକ୍ଷତିଟା ହେଇଛି, ଆମର ଲୋନ୍ଟା ଆଣିକି ଚାଷ କରୁଛୁ, କ୍ଷତି ହେଇଗଲା, ସେଟା ସୁଝିବା କେମିତି? ସବୁ ତ ଚାଲିଗଲା। ପ୍ରାୟ ଗ୍ରାମବାସୀଙ୍କର ସମସ୍ତେ 100ରୁ 100 ଭାଗ କ୍ଷତି ହେଇଯାଇଛି ସମସ୍ତଙ୍କର।
କ'ଣ ଦାବି ରଖୁଛନ୍ତି?
ଆମର ଦାବି ରଖିଛେ ଯେ ଆମକୁ କିଛି କ୍ଷତିପୂରଣ ମିଳୁ, ସରକାର ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ।
ମୋ ନାଁ ସଚିନ୍ଦ୍ର ମହାପାତ୍ର, ଘର ସାରଦା, ବରୁଣସିଂ ପଞ୍ଚାୟତ। ମୋର 4 ଏକର ଜମି ଚାଷ ସବୁ ପାଣିର ନଷ୍ଟ ହେଇଯାଇଛି।
ଆପଣ ନିଜେ କରିଛନ୍ତି?
ବାତ୍ୟା, ମୁଁ ନିଜେ ସବୁ ଚାଷ କରିଛି।
ନିଜେ କରିଛନ୍ତି?
ହଁ।
କେମିତି କରିଥିଲେ ଆଣିକିରି ସରକାର ପଇସା ଆଣିଥିଲେ?
ସରକାରରୁ ଗ୍ରୁପରୁ 30,000 ଉଠେଇକି ନେଇ ଚାଷ କରିଛି।
ତ କ'ଣ କ୍ଷତି କ'ଣ ହେଇଛି?
କ୍ଷତି ତ ଦେଖିଲେ ଆପଣ ଆଉ।
ମାନେ ଧାନ ବାହାରିବ ନାହିଁ?
ଧାନ ପାଇବା ନାହିଁ।
ହେଇପାରିବ ନାହିଁ।
ପ୍ରାୟ 90 ଭାଗ ଧାନ ନଷ୍ଟ ହେଇଯାଇଛି।
ଏ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଏ ଆସିଛନ୍ତି ଏଠିକି?
ଆସିଥିଲେ, ଥରେ ଫଟୋ ଉଠେଇକି ନେଇକି ଯାଇଛନ୍ତି। ଆଉ ଏଇ 2 4 3 ଦିନ କାନ୍ତରୁ ହବ।
ତଳେ ଆସିଥିଲେ? ତାପରେ କିଛି ଆଉ ଜଣେଇଛନ୍ତି?
ନା, ଆମକୁ କିଛି ଜଣେଇ ନାହାନ୍ତି।
ଆପଣ କିଛି ପଚାରିଛନ୍ତି?
ନା।
ଯେତିକି ଚାଷୀ ଭାଇ ଅଛନ୍ତି ସେମାନେ କିଛି ପଚାରିଛନ୍ତି?
ନା, ସମସ୍ତେ ଏକଜୁଟ ଥିଲେନି, ବର୍ତ୍ତମାନ ସବୁ ଏକଜୁଟ ଅଛନ୍ତି।
ଆଜି ଏକଜୁଟ ହେଇଛନ୍ତି ଏଥିପାଇଁ ଯେ ସରକାର ପାଖରେ ଦାବି କ'ଣ ଦାବି କରୁଛନ୍ତି?
ହଁ। ହଁ, ଦାବି କରୁଛନ୍ତି। ଦାବି ବୋଲିକି ଲୋନ୍ ଆମର ଅଛି କିଛି, ଆଉ କେମିତି ଧାନ ଆମେ କ୍ଷତିପୂରଣ ସେଟାକୁ ଆମେ ଚାହୁଁଛୁ। ଆଉ
ହାରାହାରି କେତେ ଏକର ହବ ଆପଣଙ୍କର ଏଇ ଅଞ୍ଚଳରେ?
ବହୁତ ବହୁତ, ମାନେ 1000 ଏକର ଜମି ନଷ୍ଟ ହେଇଯାଇଛି।
ଅମଳ ହେଇପାରିବନି?
ନା, ହବ କାଁ ଭାଁ।
ମୋର ମିଡ଼ିଆ ଭାଇଙ୍କୁ ମୋର ପ୍ରଥମେ ପ୍ରଣାମ। ଆମ ଗାଁକୁ ଆସିକି ଆମ ସମସ୍ୟାକୁ ଯେ ମିଡ଼ିଆରେ ଫ୍ଲାସ୍ କରିବେ, ସେଥିପାଇଁ ମୋର ମାନେ କୋଟି କୋଟି ଇଏ। ତାର ଦ୍ୱିତୀୟତଃ କଥା ହେଉଛି, ମୁଁ 2 ଏକର ଜମି ମାତ୍ର ଚାଷ କରିଛି, ଆଉ 10-15 ଗୁଣ୍ଠ ଜମି ଛାଡ଼ିଦେନି। ଓ ଟାଇମ୍ର ବର୍ଷା, ତଳା ବି ପକେଇ ପାରିଲିନି। ଯିଏ କଷ୍ଟର ତଳା ପକେଇକି ଯେଉଁ ଚାଷ କରିନି, ସେ ଚାଷ ମୋର କ୍ଷୟକ୍ଷତିର ହେଲା। 2 ଏକର ଜମି ମୋର କ୍ଷୟକ୍ଷତିର ଗଲା। ତାପରେ ଯେ ମୁଁ କାଳିଆ ପଇସା ବି ଏତେ ପର୍ଯ୍ୟନ୍ତ ମୋର ଲିଷ୍ଟର ନାଁ ରହୁଛୁ, କାଳିଆ ପଇସା ମୁଁ ପାଉନି। ସରକାର କହୁଛନ୍ତି ନା, କାଳିଆ ପଇସା ପାଇପାରିନି। ଗୋଟେ ପିଲା ବି ପାଠ ମୁଁ ପଢ଼ଉଛୁ, ମୁଁ ଯେ ଅବସ୍ଥାରେ ଚଳୁଛୁ ସେଟା ଭଗବାନ ହିଁ ଜାଣନ୍ତି। କିନ୍ତୁ
ଏଠିକାର ଯୋଉ ଲୋକ ପ୍ରତିନିଧି ମାନେ ଅଛନ୍ତି, ତାଙ୍କୁ ସରପଞ୍ଚ ହଉ କିମ୍ବା ୱାର୍ଡ ମେମ୍ବର ହଉ, କାହାକୁ ଜଣେଇଛନ୍ତି ଯେ?
ଆଜ୍ଞା। ହଁ, ଜଣେଇବା ବେଳେ କହୁଛନ୍ତି ହଁ ମିଳିବ, ହଁ ମିଳିବ, ହଁ ହବ, ସେକେଣ୍ଡ ଫେଜ୍ରେ ପାଇବ, ଏ ଫେଜ୍ରେ ପାଇବ, କିନ୍ତୁ ମିଳୁନି।
ଆଜି ପର୍ଯ୍ୟନ୍ତ ମିଳୁନାହିଁ?
ନା, ଆଜି ପର୍ଯ୍ୟନ୍ତ।
ଧାନ କ୍ଷତି ହେଇଛି, ଏ ବାବଦରେ ଆପଣ ଜିଲ୍ଲା ପ୍ରଶାସନ ଜଣେଇଛନ୍ତି?
ଆଜ୍ଞା। ନା, ମୁଁ ତ ମୂର୍ଖ ଲୋକ, ମୁଁ କେଇଠି ଯିମି, କାହାକୁ ଜଣେଇମି? ସେଇ ନାଗି ଯେ ସାର୍ କିଛି ଲୋକ କହିଲେ।
ମେମ୍ବର କେହି ଆପଣ ଜାଣିଛି ଏ ବାବଦରେ ଯୋଉ ଧାନ କ୍ଷତି ହେଇଛି, ଆସି ପଚାରି?
ହଁ, ଯାଇକି ମୁଁ ନିଜେ କହିଛି ଯେ ମୋର ବିଲରେ ପଡ଼ିଯାଇଛି।
ସେ କ'ଣ କହିଲେ?
କହିଲେ ହଁ ଆସିବେ ଲୋକ, ଦେଖିବେ, ଚେକ୍ ହବ, ଇଏ ହବ, ତୁମେ ଧୈର୍ଯ୍ୟ ଧର, ଏଇ କଥା ଚଲେଇଛନ୍ତି। ନା।
ତ ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଦାବି ରଖୁଛୁ, ମୋର ଯେ ଲୋନ୍ କରିଛି ସୋସାଇଟିର, ତେଣୁ ସୋସାଇଟିର ଲୋନ୍ କେମିତି ସୁଝିମି? ତାପରେ ଛୁଆଟା ପାଠ ପଢୁଛୁ, ତାକୁ କେମିତି ପଢ଼େଇମି? ଏଇରକମ ଆଉ କଳିଆ ପଇସା ବି ପାଉପାରୁନି। ହଁ ହଉଛୁ, ହଁ ହଉଛୁ, ନା ଲିଷ୍ଟରୁ କଟିକି ଆଉଛି, ଏଇରକମ ଚାଲିଛି ଯାତ୍ରା।
ମୁଁ ଜୟନ୍ତ କୁମାର ଦାସ, ବରୁଣସିଂ ସେବା ସମବାୟ ସମିତିର ସଭାପତି। ଗତ ବୁଲବୁଲ 8 ତାରିଖରେ ମୋ ସୋସାଇଟି ଅଧୀନର ଯେତିକି ପଞ୍ଚାୟତ ଏବଂ ଗ୍ରାମ ଯଥା ବରୁଣସିଂ, କୁଳିଗାଁ, ଶେରଗଡ଼ର କିଛି ଅଂଶ ଏବଂ ମହାରାଜପୁରର କିଛି ଅଂଶ ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ି ଯାଇଛି। ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 80ରୁ 90% ପର୍ଯ୍ୟନ୍ତ ଧାନ ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି ନଷ୍ଟ ହୋଇଯାଇଛି। ତେଣୁ ମୋର ସୋସାଇଟିର ପ୍ରାୟ 800 ଲୋକଙ୍କୁ ଲୋନ୍ ଦିଆହେଇଛି 5ରୁ 6 କୋଟି ଟଙ୍କା ଭିତରେ। ସେମାନେ ଶୁଝିବା ପାଇଁ ଅକ୍ଷମ ଏବଂ ଆମର ଦାବି ହେଉଛି ସରକାରଙ୍କ ସେମାନଙ୍କର କ୍ଷତିପୂରଣ ଦିଅନ୍ତୁ ଏବଂ ସବୁ ଚାଷ ଲୋନ୍ଟାକୁ ଛାଡ଼ କରନ୍ତୁ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଯୋଉ ଏକର ଏକର ଯୋଉ ଧାନ ଗୁଡ଼ା ପଡ଼ିଛି, ଏବେ ଶୋଇଯାଇଛି ବୁଲବୁଲରେ, ସେଗୁଡ଼ିକର କିଛି ଅମଳ ହେଇପାରିବ କି ନାହିଁ?
କିଛି ଅମଳ ହେବ ନାହିଁ। ମାତ୍ର 10 ଭାଗ, ମାନେ ଯଦି 20ଟା ମଜୁରୀ ଖର୍ଚ୍ଚ ହେବ, 2 କୁଇଣ୍ଟାଲ ଧାନ ମିଳିବ। ଏଇ ଅବସ୍ଥାର ବର୍ତ୍ତମାନ ଧାନ ଅଛି।
ଆପଣ ତ ଲୋକଙ୍କର ପ୍ରତିନିଧି, ଲୋକଙ୍କ କଥା ବୁଝନ୍ତି। ଆପଣ ଏ ବାବଦରେ ଜିଲ୍ଲା ପ୍ରଶାସନ ପାଖରେ ଜଣେଇ?
ଜିଲ୍ଲା ପ୍ରଶାସନ ମାନେ ମୁଁ ଡବଲ ଏଙ୍କୁ ଫୋନ୍ କରିକି, ଆର୍ଆଇଙ୍କୁ ଫୋନ୍ କରିକି ତାକୁ ଇନକ୍ୱାରି କରେଇଛି। ସେମାନେ ଆଜି ଜଏଣ୍ଟ ଇନକ୍ୱାରି କରିଛନ୍ତି, ଭିଏଡବ୍ଲ୍ୟୁ ଏବଂ ଆର୍ଆଇ। ମଝିର ଭିଏଡବ୍ଲ୍ୟୁଙ୍କୁ ମଧ୍ୟ ସବୁ ଗାଁର ଇନକ୍ୱାରି କରିକି ପଠେଇ ଦେଇଛି। ଆଉ ଆଜି ଆର୍ଆଇ ଆଉ ଭିଏଡବ୍ଲ୍ୟୁ ଇନକ୍ୱାରି କରିଛନ୍ତି, ତାର ରିପୋର୍ଟ ସେମାନେ ଦେବେ ଆଗାମୀ ଦିନ। ଆଜ୍ଞା।
ଆର୍ଆଇ ଆସିଥିଲେ ଏଠିକି?
ଆର୍ଆଇ ଆସିଥିଲେ।
ଆସି ଦେଖିଛନ୍ତି?
ଆଜ୍ଞା।
ଜାଣୁଛନ୍ତି ସେ ପ୍ରାକ୍ଟିକାଲ ହେଇଛି ବୋଲି?
ଆଜ୍ଞା। ଆଜ୍ଞା।
ତ କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଛନ୍ତି ଯେ ଆମେ 80 ଭାଗ କ୍ଷତି ହେଇଛି ବୋଲି ଆମେ ରିପୋର୍ଟ ଦେବା।
ଦେବେ?
ହଁ, ତାପରେ ପୁଣି କ୍ରପ୍ କଟିଂ ଉପରେ ନିର୍ଭର କରୁଛୁ ବୋଲି ସେ କହୁଛନ୍ତି।
ମୁଖ୍ୟ ଦାବି ଅବିକା ରହୁଛି ସୋସାଇଟିର ଲୋନଟାକୁ ଛାଡ଼ କରିବା।
ଛାଡ଼ କରିବେ ଏବଂ ଯେଉଁମାନେ ବେଋଣୀ, ଅଣଋଣୀ, ସେମାନଙ୍କର କ୍ଷତିପୂରଣ ନିହାତି ଦରକାର। ସେମାନେ ପଇସା ଖର୍ଚ୍ଚ କରିକି ଚାଷ କରୁଛନ୍ତି। ଆଉ ଏ ବର୍ଷ ଲେଟ୍ରେ ବର୍ଷା ନଗେଇଲା, କେଉଁଠୁ ଡିପଟେଲରୁ କିଏ ଗଡ଼ିଆ ପୋଖରୀରୁ ବାହିକି ଚାଷ କଲେ, ପୁଣି ଲାଷ୍ଟର ବୁଲବୁଲର ସବୁ ଚାଲିଗଲା।
ପରିଚୟ ଦେବେ? ନା କୁହନ୍ତୁ।
ସାବିତ୍ରୀ ବେହେରା।
ଘର କୋଉ ଜାଗାରେ?
ଘର ଏଇ ସାରଦାର।
କାହିଁକି ଆପଣ ଏଠି ଆସିଛନ୍ତି, ଏକତ୍ରିତ ହେଇଛନ୍ତି କ'ଣ?
2.5 ଏକର ବିଲ ଚାଷ କରିଛି, କିନ୍ତୁ ଛେଳି ଗୋରୁ ବିକିକି ଚାଷ କରିଛି, ଆଉ ସେଥିରୁ ଧାନ ପାଉନାହିଁ।
ଧାନ କ'ଣ ହେଇଛି?
ଧାନ ସବୁ କିଆ ଫୁଲିଆ ହେଇଯାଇଛି, ଅଧେ ପଡ଼ିଯାଇଛି।
ସେଥିରେ କ'ଣ ଅମଳ ହେଇପାରିବନି?
ନା।
ଏଇ ଯୋଉ ବାତ୍ୟା ଗଲା ସେଥିରେ?
ହଁ, ଏଇ ବାତ୍ୟାର।
ଏ ବାବଦରେ କାହାକୁ କହିଛନ୍ତି ଆପଣ?
ନା, ମୁଁ କେଣେ ଯାଇନି। ମୁଁ ତ ମୂର୍ଖ ନୁହଁ, କେଇଠିକି ଯିମି, କାହାକୁ କହିମି? ନା।
ଗାଁର ଯୋଉ ସରପଞ୍ଚ ଅଛନ୍ତି କି ୱାର୍ଡ ମେମ୍ବର ଅଛନ୍ତି, ସେମାନେ?
ଗାଁର ସରପଞ୍ଚ ତ ନାହିଁ, ସରପଞ୍ଚ ତ ବରୁଣସିଂର।
ଆସି ଆସିଛନ୍ତି?
ନା, ସେ ଆସନ୍ତିନି, ସେ ଆସନ୍ତିନି।
ତ କ'ଣ ଚାହୁଁଛନ୍ତି ଆପଣ?
କ୍ଷତିପୂର୍ଣ୍ଣ ଚାହୁଁଛୁ। ମୁଁ ଯେ ଛେଳି ଗୋରୁ ବିକ୍ରି କରିକିରି, ହଳ କରିକିରି ଯେ ଚାଷଟା କରିଛି, ଆଉ କିଛି ତ ପାଉନି, ଆଉ କିଛି କରିମି?
ମୋ ନାଁ ହେଉଛି ରବୀନ୍ଦ୍ର ମହାକୁଡ଼। ମୁଁ ବରୁଣସିଂ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଯେଉଁ ଏଇ ବୁଲବୁଲ ଯେଉଁ ଗଲା, ଚାଷୀକୂଳ ବର୍ତ୍ତମାନ ହତାଶ ହେଇଛନ୍ତି। ଚାଷୀକୂଳ ତ ହତାଶ ହେଇଛନ୍ତି, କିନ୍ତୁ ଆମର ଯେଉଁ ଭାଗ ଚାଷୀ, ଯେଉଁମାନଙ୍କର ଆପଣଙ୍କର ମୋ ଜମିକୁ ଅଲଗା ଜଣେ ବଖରା କରିଛି, ସେଟାକୁ ଭାଗ ଚାଷୀ କୁହାଯାଏ। ଭାଗ ଚାଷୀଙ୍କର ଅବସ୍ଥା କ'ଣ ହେବ? ସେମାନେ ଲୋନ୍ ଆଣିଛନ୍ତି। ଲୋନ୍ ଆଣିକି ବର୍ତ୍ତମାନ ତ 90% ଧାନ ବର୍ତ୍ତମାନ ବିଲରେ ପାଚଲା ଧାନ ପୁରା କ୍ଷତି ହେଇଛି, ସବୁ ଧାନ ପଡ଼ିଯାଇଛି। କିଏ ଧାନ ବି ଯଦି ଥୋଡ଼ ହେଇଥିଲା, ସେ ଯେ ପବନରେ ସେ ଅଗାଡ଼ି ବି ହେଇଯାଇଛି। ତେଣୁକରି ବର୍ତ୍ତମାନ 90% ଧାନ କ୍ଷତି ହେଇଛି। ଏ ବାବଦରେ ଏ ସମସ୍ତେ ଆମର ପଞ୍ଚାୟତରେ ଅଧିବାସୀମାନେ ସମସ୍ତେ ଏକତ୍ରିତ ହେଇଛନ୍ତି।
ଏଇ ବୁଲବୁଲରେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଆମେ ଦେଖିବା ପାଇଁ ପାଇଛୁ, ସଦର ବ୍ଲକରେ ମଧ୍ୟ ଦେଖିବା ପାଇଁ ପାଇଛୁ, କିନ୍ତୁ ଆପଣଙ୍କର ଏଠି କେତେ ଏକର ହବ ହାରାହାରି?
ଆମର 200 ହଜାର ହେକ୍ଟର ପ୍ରାୟ ଏଭବ ହେବ ଧାନ।
ସମସ୍ତେ ଗଭର୍ଣ୍ଣମେଣ୍ଟରୁ ଲୋନ୍ ଆଣିଥିଲେ କି?
ପ୍ରାୟ ମ୍ୟାକ୍ସିମମ୍ 70% ଆଣିଛନ୍ତି।
ସୋସାଇଟିରୁ ଲୋନ୍?
ସୋସାଇଟି ଲୋନ୍, ବରୁଣସିଂ ସେବା ସମିତିରୁ ଲୋନ୍ ଆଣିଛନ୍ତି, ୟୁକୋ ବ୍ୟାଙ୍କ ଲୋନ୍ ଆଣିଛନ୍ତି, ଗ୍ରାମ ବ୍ୟାଙ୍କ ଲୋନ୍ ଆଣିଛନ୍ତି। ଇଭିନ୍ ବି ଯେଉଁମାନେ ସବୁ SHG ଗ୍ରୁପ୍ର ଯେଉଁ ପ୍ରାଇଭେଟ୍ ଫାଇନାନ୍ସ ଦେଉଛି, ସେଥିରେ ବି ଲୋନ୍ ଆଣିଛନ୍ତି। ସେମାନେ ତ କାହା ଘର ବର୍ତ୍ତମାନ ବେଲା ଖଣ୍ଡେ ବି ମିଳିବନି, ଏ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଚାଷୀ।
ଏ ବାବଦରେ ଯୋଉ ଆପଣଙ୍କର ଲୋକପ୍ରତିନିଧି ବର୍ତ୍ତମାନ ଯୋଉ ଅଛନ୍ତି, ସେମାନେ କେବେ ଆସିକି?
ଏବେ କିଛି ଆସିନାହାନ୍ତି। ଏବେ କେହି ଲୋକପ୍ରତିନିଧିମାନେ ବର୍ତ୍ତମାନ ଗ୍ରାମକୁ ଆସିନାହାନ୍ତି ଏବଂ ଏମାନଙ୍କ ଚାଷୀମାନଙ୍କର କେହି ଏକ୍ସେପ୍ଟ କେହି ଆସିନାହାନ୍ତି।
କିମ୍ବା ସରପଞ୍ଚ
ଗୋଟେ କେହି ନେତା ବି ଏଠିକି ଆସିନାହାନ୍ତି। କାଲି ଗ୍ରାମ ସେବକ ଆଜି ଆସିଥିଲେ, କ'ଣ ଏଇ ଦେଖି ଯାଇଛନ୍ତି, କିନ୍ତୁ ସେମାନେ କ'ଣ କାଗଜ କଲମରେ ସେ ଜିନିଷ ରହିଯିବ। ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁ ବାର୍ତ୍ତା ଦେଉଛେ, ସେଇଟା ଗଭର୍ଣ୍ଣମେଣ୍ଟକୁ ଯାଉ ଏବଂ କେମିତି ଚାଷୀ କୂଳ ଏଠାରେ କେମିତି ଉପକୃତ ହେବେ, ତାଙ୍କର କେମିତି ଲୋନ୍ ଛାଡ଼ ହେବ ବା ସେମାନେ ସେ ଲୋନ୍ କେମିତି ରିହାତି ପାଇବେ, ସେ ବାବଦରେ ଆପଣଙ୍କ ମାଧ୍ୟମରେ ଯଦି ମାନେ ଚାଷୀ କୂଳ ଯଦି ଉନ୍ନତି ପାଇବେ, ତାହେଲେ ଆମେ ଆପଣଙ୍କୁ ଶତ ଧନ୍ୟବାଦ ଦେବୁ ଏ ଗ୍ରାମରେ, ଏ ପଞ୍ଚାୟତ ସମସ୍ତେ।